ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ସୁଜୁନା ଶାଗ। ସୁଜୁନା ଶାଗର ବହୁତ ପ୍ରକାର ରେସିପି ଅଛି, ସମସ୍ତେ ଅଲଗା ଅଲଗା ଟାଇପ୍ର ତିଆରି କରନ୍ତି। ଆଜି ମୁଁ ପୁରା ଅତି ସିମ୍ପଲ୍ ଭାବରେ ଭାଜିକି ଦେଖେଇବି। ତା ପାଇଁ ସୁଜୁନା ଶାଗ ତାକୁ ଭଲ ଭାବରେ ଝାଡ଼ିଦେବେ, ପୋକ ଫୋକ ଥିବ ଯଦି ଖସିଯିବ। ଆଉ ଭଲ ଭାବରେ ତାକୁ ଏମିତି ଛଡ଼େଇକି ଏମିତି କରିକି ରଖିବେ। ତାପରେ ଆମେ ସୁଜୁନା ଶାଗ ଭାଜିବା। ସୁଜୁନା ଶାଗ କରିବା ପାଇଁ ସୁଜୁନା ଶାଗ ଦରକାର, ଆଉ ହେଉଛି ପାଣି ଟିକେ ଦରକାର, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା 3ଟା ଫାଳ କରିକି ରଖିଛି, ଅଳ୍ପ ରସୁଣ ତାକୁ ଛେଚି ଦେବା। ତାପରେ ହେଉଛି ସୋରିଷ ତେଲ। ଆଉ ଗୋଟେ ଜିନିଷ ଲାଷ୍ଟରେ ଦେଖିବେ, ମୁଁ ଶାଗରେ ମିଶାଇବି, ଯେଉଁଥିପାଇଁ ଶାଗ ଟେଷ୍ଟ ଲାଗିବ। ସୁଜୁନା ଶାଗ କରିବା ପାଇଁ ଏବେ ଆମେ କରେଇକୁ ଗରମ କରିଦେବା, ସେଥିରେ ଟିକେ ପାଣି ପକାଇଦେବା, ଅଳ୍ପ ଲୁଣ ପକାଇବା, କାରଣ ଶାଗଟା ଟିକେ କମିଯାଏ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପାଣି ଗରମ ହେଲା ଭିତରେ ଆମେ ଯାଇକି ଶାଗକୁ କାଟିଦେବା, କାରଣ ଆଗରୁ ଶାଗକୁ କାଟିକି ରଖିଲେ ଶାଗ ପିତା ହେଇଯିବ। ଯେତେବେଳେ ଶାଗ କରିବେ ସେତେବେଳେ ଶାଗକୁ କାଟିବେ। ତାକୁ ଏମିତି କରିକି ଛୋଟ ଛୋଟ ପୁରା କାଟିଦେବା। ଆଗରୁ ସୁଜୁନା ଶାଗକୁ କାଟିଲେ ସୁଜୁନା ଶାଗ ପିତା ହେଇଯିବ, ସେଥିପାଇଁ ଯେତେବେଳେ କରେଇ ବସେଇବେ, ରୋଷେଇ କରିବେ, ସେତେବେଳେ ଶାଗକୁ କାଟିବେ ଭଲ ଭାବରେ କାଟିଦେବେ। କାଟି ହେଇଗଲା, ତାକୁ ଭଲ ଭାବରେ କାଟିକି ତାକୁ ଉଜାଡ଼ିଦେବା। ପାଣି ଗରମ ହେଇଯାଇଛି, ଏବେ ଶାଗକୁ ପକାଇଦେବା। ତାକୁ ଭଲ ଭାବରେ ଉପର ତଳ କରିକି ମିଶାଇବା। ତାକୁ ଏମିତି ଉପର ତଳ କରିକି ଭଲ ଭାବରେ ମିଶାଇ ଦେବେ। ଟିକେ ଯେଉଁ ପାଣି ଦେଇଥିଲୁ ସେଟା ଶୁଖିଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ। ତାପରେ ଶାଗ ଟିକେ ସିଝିଯିବ। ଶାଗ ସିଝିଲା ଭିତରେ ଆମେ ରସୁଣକୁ ଛେଚିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କରେଇ ଯେଉଁ ଟିକେ କେମିତି ହେଇଯାଇଥିଲା ତାକୁ ଟିକେ ଧୋଇକି ପରିଷ୍କାର କରିଦେବେ। ତାପରେ କରେଇ ଗରମ କରିକି ସେଇଥିରେ ତେଲ ପକାଇବେ, ସୋରିଷ ତେଲ 2 ଚାମଚ ପାଖାପାଖି ପକାଇବେ। ତେଲ ଗରମ ହେଲେ ସେଥିରେ ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କା ହେଇଗଲେ ସେଥିରେ ରସୁଣ ପକାଇବେ। ରସୁଣକୁ ହାଲକା ଟିକେ ଭାଜି ଦେଇକି ଶାଗକୁ ପକାଇଦେବେ। ଶାଗକୁ ପକାଇକି ଭଲ ଭାବରେ ମିଶାଇଦେବେ। ଏଇ ସବୁ ମିଶାଇବା ସମୟରେ ଟିକେ ଟିକେ ଚିନି ପକାଇବେ, ଟିକେ ଜଷ୍ଟ ଟିକେ ଚିନି ପକାଇବେ। ଟିକେ ଚିନି ପକାଇଲେ ଶାଗର ଯେଉଁ ପିତା ଅଂଶଟା କଟିଯାଏ ଆଉ ଶାଗ ଟେଷ୍ଟ ଲାଗେ। ସମସ୍ତେ ପକାନ୍ତି, କିନ୍ତୁ କେହି କୁହନ୍ତିନି। ଇଏ ହେଉଛି ଶାଗର ଗୋଟେ ନୂଆ ଟ୍ରିକ୍। ସୁଜୁନା ଶାଗର ହାଲକା ଚିନି ପକାଇଲେ ଶାଗ ପୁରା ଟେଷ୍ଟ ଲାଗେ। ବେଶୀ ପକାଇବେନି, ବେଶୀ ପକାଇଲେ ଖାଇ ହେବନି, ମିଠା ଲାଗିବ। ଟିକେ ଖାଲି ଗୋଟେ ପିଞ୍ଚ ଯେତିକି ପକାଇବେ। ତାକୁ ଭଲ ଭାବରେ ଭାଜିଦେବା। ହେଇଗଲା ଶାଗ, ସୁଜୁନା ଶାଗ। ବ୍ଲଡ଼ ପ୍ରେସର ଲୋକଙ୍କ ପାଇଁ ଭଲ। ଛୋଟ ଛୁଆ, ରୋଗୀ, ବଡ଼ ଲୋକ ସମସ୍ତେ ସୁଜୁନା ଶାଗ ଖାଇପାରିବେ।